ହ୍ୟାଲୋ, ହାଇ, ନମସ୍କାର। ୱିଥ୍ ଅଶ୍ୱିନକୁ ଆପଣ ସମସ୍ତଙ୍କୁ କରୁଛି welcome. ଆପଣ ସମସ୍ତେ ଜାଣିଛନ୍ତି ଆଜି ମୋ ପାଖରେ ଅଛନ୍ତି, ଯେମିତିକି ସମସ୍ତେ ଥାଆନ୍ତି, ସବୁବେଳେ ଥାଆନ୍ତି, ସେଇଭଳିଆ ଦୁଇ ଜଣ ଅତି ସୁନ୍ଦରୀ ଅତିଥି ଅଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଦୁଇ ଜଣ ଯାଙ୍କର ମନ, ସ୍ନେହ, ପ୍ରେମ ଭାରି ବଢ଼ିଆ ଓରିଜିନାଲି, କିନ୍ତୁ ରିଲ୍ ଲାଇଫ୍ରେ କ'ଣ କହିବି ଆଉ ଛାଡ଼, ତାଙ୍କ ସହିତ ଡିସ୍କସନ୍ କଲେ ଜଣାପଡ଼ିବ। ସିଏ ହେଉଛନ୍ତି ଆମର ନଣନ୍ଦ ପୁଟୁଳି ମେଗା ଧାରାବାହିକର ଆଦ୍ୟା ଆଉ ଅନ୍ତରା। ଆଦ୍ୟା ଦିଦି, ଜୁହାର।
ନମସ୍କାର।
ଅନ୍ତରା ଦିଦି, ହ୍ୟାଲୋ।
ନମସ୍କାର।
ଓକେ, ତ ଆଦ୍ୟା ଦିଦି।
ଦିଦି କାହିଁକି ଡାକୁଛ?
ଦିଦି ମାନେ ଏମିତି କାମ ଆପଣ କରୁଛନ୍ତି, ଦିଦି ଡାକିବି ନା କ'ଣ ଡାକିବି କହିଲେ? ଏଇ ଯୋଉ ନଥାନ୍ତି ହତାଶିଆ ପ୍ରେମିକ, ଆପଣ ହେଉଛନ୍ତି ହତାଶିଆ ପ୍ରେମିକ।
ନା, ହତାଶିଆ ଫତାଶିଆ ମୁଁ ନୁହେଁ।
ନିଜେ ବାହା ହେବେନି କି ଭଉଣୀ ଭାଇ ଗୁଡ଼ାକୁ ବାହା କରେଇଦେବେନି?
ମୁଁ କ'ଣ ଚାହେଁ? ମୁଁ ଚାହେଁ ମୋ ଭଉଣୀ ଭାଇ ସବୁବେଳେ ମୋ ପାଖରେ ରୁହନ୍ତୁ, ମୋ କଥା ମାନନ୍ତୁ। ମୁଁ କାହିଁକି ଚାହିଁବି ଯେ ଆଉ ଜଣେ କିଏ ଆସିକି ମୋ ଭଉଣୀ ଭାଇକୁ ମାନେ ନଚାଉ? ତା ଇସାରାରେ ମୋ ଭଉଣୀ ଭାଇ କାହିଁକି ନାଚିବେ?
ମାନେ ହେଟା ନିଜ ଇଚ୍ଛା ତାଙ୍କର, ଆଉ କିଛି ଇଚ୍ଛା ନାହିଁ, ସ୍ନେହ ନାହିଁ, ପ୍ରେମ ନାହିଁ?
ନା, ମୋ ଇଚ୍ଛାରେ ସମସ୍ତେ ଚାଲିବେ।
ଘରେ ବି ଏଇଆ?
ନ ଚାଲିଲେ।
ନିଜ ଘରେ ବି ଏଇଆ?
ନିଜ ଘରେ ମୁଁ ସେଟା କହିପାରିବିନି।
ତ ଏଇ ଯୋଉ ରାଗ ସ୍ୱଭାବଟା, ମାନେ ଭଉଣୀମାନଙ୍କ ପ୍ରତି, ଭାଇମାନଙ୍କ ପ୍ରତି, କାହିଁକି ସିଏ ପ୍ରେମ କଲା, ଇଏ କଲା, ସିଏ କଲା, ନିଜେ ଧୋକା ଖାଇଛନ୍ତି ବୋଲି ସେଗୁଡ଼ା ସେମାନଙ୍କୁ ବି ଟିକେ।
ହଁ, ନ୍ୟାଚୁରାଲି ଯିଏ ଧୋକା ଖାଇଥାଏ ସେ ଜାଣିଥାଏ ଏସବୁ ପ୍ରେମ ଫ୍ରେମ ଏସବୁ କାମ କା ଚିଜ୍ ନୁହେଁ। ହଁ, ତ କେହି ନ କରିବାଟା ଭଲ, ତା ଭିତରକୁ ନ ଯିବାଟା ଭଲ ମୁଁ ଚାହେଁ। ତ ସେମାନେ ନିଜ କ୍ୟାରିୟର ଦେଖନ୍ତୁ, ନିଜ ଲାଇଫ୍ ଗଢ଼ନ୍ତୁ, ମୁଁ ସେଇଟା ସବୁବେଳେ ଚାହେଁ।
ନଣନ୍ଦ ପୁଟୁଳି ଯୋଉ ଜାଗାରେ ବନ୍ଦ ହେଇଥିଲା, ମାନେ ଏଣ୍ଡ ମନେ ଅଛି ସେ ସିଚୁଏସନ୍, ସେ କ'ଣ ହେଇଥିଲା ସେ ପରିବାରର ଘଟଣା?
ପରିବାରର ଘଟଣା ବନ୍ଦ ହେଇଥିଲା, ଅନ୍ତରାର ବାହାଘରର ଡିସ୍କସନ୍ ଚାଲୁଥିଲା I think.
ଭୁଲିଗଲେଣି ବୋଧେ ନା?
ନାଇଁ, ଭୁଲିନି, ସେ କହିଲେ ରାଇଟ୍ କହୁଛି ପୁରା।
ଲାଷ୍ଟ ମାସ ପଇସା ଦରମା ଯାହା ମିଳିଥିଲା ତା ଦେହରେ ଜୁସ୍ ଫୁସ୍ ଖାଇ ମଟନ ଖାଇ ଦେଇଛନ୍ତି, ଆଉ ମନେ ପଡ଼ିବ?
ନାଇଁ, ଆମ ଘରେ ଅନ୍ତରାର, ହଁ, ଅନ୍ତରାର ବାହାଘର ଡିସ୍କସନ୍ ଚାଲିଛି। ସେଇ ଡିସ୍କସନ୍ ଭିତରେ ଆମର ବନ୍ଦ ହେଇଛି, ଆଗକୁ କିଛି ଯାଇନି, ମାନେ ଆଗକୁ କିଛି ଆଉ।
ଆପଣଙ୍କର ସେଥିରେ ମତ କ'ଣ ଥିଲା ସେ ବାହାଘରକୁ ନେଇକି?
ବାହାଘରକୁ ନେଇକି ମତ, ମୁଁ ଟିକେ ନାଖୁସ ଥିଲି। ମୁଁ କହୁଥିଲି କି ସମସ୍ତେ ବାହାଘର କରନ୍ତୁ ଅନ୍ତରାର, ଠିକ୍ ଅଛି, ବଟ୍ ମୁଁ ସାମିଲ ହେବିନି। କ'ଣ ପାଇଁ ନା ସେ ତାର ଫାଷ୍ଟ ପାଠପଢ଼ାକୁ ଦେଖେ, ସେ ତାର କ୍ୟାରିୟର ଦେଖେ।
ପଢୁଥିବ ଗଲା 40 ଯାଏଁ।
ନାଇଁ, ଇନଫ୍ୟାକ୍ଟ ସେ ସବୁବେଳେ କହେ କି ମୋ ପାଠ ମୋ ପାଇଁ ଫାଷ୍ଟ, ଦେନ୍ ଅଦର ଥିଙ୍ଗସ୍। ଦେଖିଲା ବେଳକୁ ସେ କ'ଣ କରିଛି, ପାଠ ସାଠ ସବୁ ଛାଡ଼ି ଦେଇକି ସେ ଯାଇକି କେଉଁ ପିଲା ସହିତ ସିଧା ଡାଇରେକ୍ଟ ମ୍ୟାରେଜ।
କ'ଣ କରିବି ଅପା, ଭଲ ପାଇବା ଆସିଗଲା, ଭଲ ପାଇବାର ଫିଲିଙ୍ଗସଟା କାହାକୁ ଥୋଡ଼ି ନା ଅଟକେଇ ହବ।
ନାଇଁ, ଅଟକି
ବୁଝିବା ଦରକାର ତୁ।
ୟେସ୍, ବୁଝିବା।
ମୋ ମୁହଁ ଉପରେ କଥା ତାକୁ ଭୁଲ
ନା, ଏବେ ମୁଁ ସେମିତି କଥା ହେବି। ମୁଁ ମୋ ଭଲ ପାଇବା ଚାହୁଁଛି, ଯୋଉଟାକି ଅପା ବିଲକୁଲ ଆକ୍ସେପ୍ଟ କରୁନି।
ଯେ ଡାଇରେକ୍ଟ ମ୍ୟାରେଜ।
ଡାଇରେକ୍ଟ ମ୍ୟାରେଜ, ଦେଖ, ଚିହ୍ନ ଜାଣ ନା କ'ଣ ପା?
ଏକ୍ଜାକ୍ଟଲି।
ଆଉ
ମୁଁ ଚିହ୍ନିଛି ତାକୁ, ଜାଣିଛି, ତୁ ଜାଣିବା ଦରକାର।
ଠିକ୍ ଅଛି, ସେଥିପାଇଁ ମୁଁ ତା ଉପରେ ବହୁତ ରାଗିଛି। ଆଉ ମୁଁ ତା ମ୍ୟାରେଜରେ ମୁଁ ସାମିଲ ହେବିନି ବୋଲି କହିଛି। ତମେମାନେ ଭାଇ ମା ସମସ୍ତେ ମିଶିକି ମ୍ୟାରେଜ କର, ବଟ୍ ମୁଁ ସାମିଲ ହେବିନି।
ଆପଣ କ'ଣ କରିବେ? ପଛରେ ବସି କ୍ଷୀରି ଖାଇବେ, ମଟନ ଟିକେ ଶୋଷିଦେବେ, ହାମ୍ପୁଡ଼ି ଦେବେ ଟିକେ, ଝୋଳ ଟିକେ।
ନାଇଁ, ମୁଁ ମୋର ଗୋଟେ ଘରେ ବସିଥିବି।
ଏକୁଟିଆ ବାସନା ହବ ଏଇ ଯୋଉ ଖାଇବା ପିଇବା ବାସନା, ବାହାଘର।
ମତେ ସେଥିରେ ଲୋଭ ନାହିଁ।
ଖାଇବା ପିଇବାର ଲୋଭ ନାହିଁ କି ଆଉ କିଏ ଭଲ ଟୋକା ଆସିଥିବେ ଟିକେ ଏ ବୟସରେ ଟିକେ?
ସେ ତ ଟୋଟାଲି ଜମା ବି ନାହିଁ।
ଇସ୍। ଅନ୍ତରା, କେମିତି ଟୋକାଟି କେମିତି ଆମର ଯାହାକୁ ବାହା ହବ?
ବହୁତ ଭଲ, ବହୁତ ସିମ୍ପଲ, କ୍ୟାରିଂ ଅଛି।
ଦରକାରଠୁ ଅଧିକ ସିମ୍ପଲ କି?
ହଁ, ଦରକାରଠୁ ଟିକେ ଅଧିକ ସିମ୍ପଲ ହେଇଯାଇଛନ୍ତି। ଆଉ ମୁଁ ଥିଲି ବି ସିମ୍ପଲ, ମୁଁ ଏବେ ଟିକେ ଲିଟିଲ୍ ବିଟ୍ ମୋ ଅପାଙ୍କ ଉପରେ ରାଗିକି ମୋ ନିଜ ଲୁକ୍କୁ ଏବେ ଚେଞ୍ଜ କରିଦେଇଛି। ଆଉ ସିଏ ବହୁତ ରେସ୍ପେକ୍ଟ ବି ସମସ୍ତଙ୍କୁ କରନ୍ତି।
ଅତିଭକ୍ତି କିନ୍ତୁ ଚୋର ଲକ୍ଷଣ ଯେ। ଠିକ ନା ନାଇଁ ଅପା?
ନା। ନା, ଏମିତି ଡରାନ୍ତୁନି ବିଲକୁଲ।
ପୁରା ଏକଦମ ମାନେ ବହୁତ ଶାନ୍ତ ଦେଖିବା ପାଇଁ, ମାନେ ଭଲ ଦେଖିବା ପାଇଁ ଶାନ୍ତ ବି ବହୁତ ସେ ପିଲା। ବଟ୍ ମୋତେ ଟିକେ ସେ ଲାଗୁଛି କି ମୁଁ ମାନେ ଲାଗୁଛି କି ସେ ଆମ ଘରକୁ ଆସିକି ହଠାତ୍ ଏତେ ସାରା ସବୁ କଥା କହିବା।
ଆପଣଙ୍କ ଆଗରେ ରାମଚନ୍ଦ୍ର ଠିଆ ହେଲେ ବି ଆପଣଙ୍କୁ ଲାଗିବ ସେମିତି।
ଲାଗିବ।
ଆପଣଙ୍କର ଯୋଉ ଚଏସ୍ ନା, ଟିକେ ପାଦ ଧୂଳି ଟିକେ ଦେବେ।
ଅପାର
ହଉ, ଆଗକୁ ଦେଖିବ ମୋ ଚଏସ୍ କ'ଣ।
ହଁ, ଦେଖିବା।
ଅପାର ଚଏସ୍ ନାହିଁ।
ଚଏସ୍ ନାହିଁ ନା?
ନାହିଁ, ସିଏ
ଆଉ ଏଇ ଯୋଉ କମଳା ରଙ୍ଗର ପିନ୍ଧିକି ଆଇଛନ୍ତି ଆଜି, ଯୋଉ ଏତେ ସୁନ୍ଦର ଦେଖାଯାଉଛନ୍ତି, ଏ ଚଏସ୍ କାହାର?
ସିଏ ଜାଣିଥିବ।
ସେଇଥିପାଇଁ ତ କହିଲି ଟିକେ ୱେଟ୍ କର, ମୋ ଚଏସ୍ ଦେଖିବ।
ଟିକେ ୱେଟ୍ କରିବି ନା। ଓରିଜିନାଲି ତ ଚଏସ୍ ଗୁଡ଼ା ଭାରି ସୁନ୍ଦର ମୁଁ ଜାଣିଛି, ବାକି ରହିଲା ରିଲ୍ ଲାଇଫ୍।
ସମଥିଙ୍ଗ ସିକ୍ରେଟ ଅଛି।
ସମଥିଙ୍ଗ ସିକ୍ରେଟ୍ ଅଛି ନା? ଓକେ, ତ ଅନ୍ତରା, କେମିତି କ'ଣ ବର୍ତ୍ତମାନ ଏଇ ଯୋଉ ବାହାଘରର ଆୟୋଜନ ସବୁ ଚାଲିଥିଲା, ଖୁବ୍ ଜଲ୍ଦି ବାହା ହେଇଯାଇଥାନ୍ତ କିନ୍ତୁ ଏଇ କୋଭିଡ।
ସିଚୁଏସନ୍
ପଶି ଆସିଲା। ତେବେ କ'ଣ ସେମିତି ସେ ମାହୋଲରେ କ'ଣ ଚାଲିଥିଲା ପରିବାର ଭିତରେ?
ମାହୋଲ ଚାଲିଥିଲା କି ମୁଁ କହୁଥିଲି, ମାଆକୁ କହୁଛି, ଭାଇକୁ କହୁଛି ଯେ ଅପାକୁ ମନାନ୍ତୁ ମୋ ବାହାଘର ପାଇଁ, ମୁଁ ବାହା ହେବା ପାଇଁ ଚାହୁଁଛି, ତାପରେ ମୁଁ ମୋ କ୍ୟାରିୟରକୁ ଦେଖିବି। ତ ମା ବି ରାଜି, ଇଭିନ୍ ଭାଇ ବି ମୋ ସପୋର୍ଟରେ ଅଛି, ବଟ୍ ମୋ ଅପା ସି is ତା ଜାଗା ଆଉ କେହି ନେଇପାରିବେନି, ତ ସେ ମାନୁନି। ତ ତାକୁ ମନେଇବାର ପ୍ରୟାସ ଚାଲିଛି ଆମ ମାନେ ଭାଇ ଆଉ ଭଉଣୀ ଉଡ୍ ବି ମାନେ ଯିଏ ମୋ ଭାଉଜ ହବାର ଅଛି ତାଙ୍କ ସାଙ୍ଗରେ ମିଶିକି।
ସାନ ଭଉଣୀ ବର୍ତ୍ତମାନ ନାହିଁ?
ନାହିଁ।
ଯଦି ଚିନ୍ତା କର ସାନ ଭଉଣୀ ବାହାଘରରେ ଆସି ପହଞ୍ଚି ଗଲା, ତାହେଲେ କ'ଣ ହବ?
ପ୍ରଳୟ ହେଇଯିବ, ପ୍ରଳୟ ହେଇଯିବ, ଯୋଉଟା ମୁଁ ବିଲକୁଲ ବି ଆକ୍ସେପ୍ଟ କରିବିନି। କ'ଣ ପାଇଁ ନା ମୁଁ ଜାଣିଛି ସେ କ'ଣ ଭୁଲ କରିଛି, ଆଉ ଆଦ୍ୟା ସେଟା ଚାହେଁନି, ବିଲକୁଲ ବି ଚାହେଁନି। ସେ ବହୁତ ବଡ଼ ଭୁଲ କରିଛି ଆଉ ତାକୁ ଜମା ବି କ୍ଷମା ଦେଇପାରିବନି। ତ ଯଦି ମ୍ୟାରେଜରେ ତାକୁ ମୁଁ ଦେଖେ, ତ ମୁଁ ତ ବିଲକୁଲ ବି ଟଲରେଟ୍ କରିପାରିବିନି, ଆଦ୍ୟା ତ ବିଲକୁଲ ବି ଟଲରେଟ୍ କରିପାରିବନି।
ଆଦ୍ୟାର ବିଦ୍ୟା ପୁରା ବଦଳିଯିବ। ଓକେ ଅନ୍ତରା, ଯଦି ସାନ ଭଉଣୀ ଆସି ପହଞ୍ଚିଗଲେ, ବଡ଼ ଭଉଣୀ ତ ତାଙ୍କର ଟିଙ୍ଗା ଲୋକ, ତା ଛାଡ଼ ତାଙ୍କ କଥା, ତମେ ତାଙ୍କୁ କେମିତି କ'ଣ accept କରିବ?
ମୁଁ ତାକୁ ଦେଖିକି ବହୁତ ଖୁସି ହେବି, because ତା ମୋ ଭିତରେ ବଣ୍ଡିଙ୍ଗ ଷ୍ଟାର୍ଟିଂରୁ ସମସ୍ତେ ଜାଣିଛନ୍ତି, ଯେଉଁମାନେ ବି ଦେଖୁଛନ୍ତି ମାନେ ନଣନ୍ଦ ପୁଟୁଳି ଷ୍ଟାର୍ଟିଂରୁ ଅଲ୍ ଆର୍ ନୋଜ୍ କି ଲାଇକ୍ ଆମ ଦିଜଣଙ୍କ ଭିତରେ ନୋକଝୋକ ଅଛି, ଭଲ ପାଇବା ଅଛି, ଆଉ ମୁଁ ତାକୁ ବହୁତ ହି ମିସ୍ କରୁଛି।
ଭୁଲ କରିଦେଇଛି, ଛୋଟିଆ ଭୁଲ, ସେଥିରେ ଆଉ କଣ କ୍ଷମା ନାହିଁ?
ହୁଏ ଅପା ବୁଝୁନି, ବଟ୍ ମୋ ପାଇଁ ତାର ମାନେ ତା ପାଇଁ ମୋ ମନରେ ସଫ୍ଟ କର୍ଣ୍ଣର ଗୋଟେ ଅଛି, ଆଉ ସବୁବେଳେ ମୁଁ ଚାହୁଁଛି ସେ ଜଲ୍ଦି ପଳେଇ ଆସୁ।
ଅପା ଗୋଟେ 88 ମସିହା ବୁଢ଼ୀ ଭଳିଆ ହଉଛି ନା?
ନା ନା, ଭୁଲ ତ ଭୁଲ, ତମେ ତାକୁ ଯାହା ବି କୁହ, ଭୁଲ ଇଜ ଭୁଲ।
ଅପା
ତ ନା ନା, ଅପା କ'ଣ?
ଅପା ନା ଚୋପା?
ଏକ୍ଜାକ୍ଟଲି, ଭୁଲ ହିଁ ଭୁଲ। ଆଉ ସେଇଟା ମାନେ ହଁ, ଛୋଟ ମୋଟ ଗୋଟେ ଭୁଲ ହେଇଥାନ୍ତା, that is ସେଇଟା ଛୋଟ ମୋଟ କିଛି ଭୁଲ ନୁହେଁ।
ଭୁଲ ମାନେ ଭୁଲ।
This is a big thing, ଯୋଉଟା ଆମର ମାନେ ଗୋଟେ ପରିବାର ଉପରେ ଗୋଟେ ଆଞ୍ଚ ଆଣିଲା, ଆମ ପରିବାରର ମାନ ସମ୍ମାନ ଇଜ୍ଜତ ଯୋଉଟା ଆମେ କହୁ, ତା ଉପରେ ଆଞ୍ଚ ଆସିଲା। ସେଇଟା କେମିତି ଆମେ ମାନେ ଏତେ ସହଜରେ ଯିବାକୁ ଦେବୁ? ତ
ସେ ତାର ରହୁ, ତାର ଯୋଉଠି ରହୁଛି ରହୁ ଆଉ।
ହଁ।
ନାଇଁ କି?
ଏକ୍ଜାକ୍ଟଲି।
ସେ ତାର ସେଠି ରହୁ, ମୁଁ ମୋର ଏଠି ରହୁଛି।
ମୁଁ ତା ମୁହଁ ଦେଖିବା ପାଇଁ ଚାହିଁବିନି କେବେ ବି। ଆଦ୍ୟା ତାର ମୁହଁ କେବେ ବି ଦେଖିବା ପାଇଁ ଚାହିଁବନି।
ତାକୁ କହିଦେବ ମାସ୍କ ପିନ୍ଧିକି ଆସିବ।
ନାଇଁ, ମୁଁ ତ ଚାହୁଁଛି ମୋ ସାନ ଭଉଣୀ ଜଲ୍ଦି ପଳେଇ ଆସୁ ବୋଲି, ଅପା ଚାହୁଁ କି ନ ଚାହୁଁ।
ହଁ, ଓ ହଉ, ଠିକ୍ ଅଛି। ଆଚ୍ଛା ଅପା, ମାନେ ଆମର ଦିବ୍ୟା ବିଦ୍ୟା ଯାହା ବି ହଉ, ତ ଅପା ଯଦି ସତରେ ଗୋଟେ ଭଲ ପୁଅଟେ ଆସି ପହଞ୍ଚିଗଲା, ସତରେ କ'ଣ ଆପଣ ବାହା ହେବେନି?
ମୋ ଲାଇଫରେ ଯାହା ସବୁ ଘଟିଛି ଆଦ୍ୟା ଲାଇଫରେ, ସବୁବେଳେ ମୋ ପାଟିରେ ମୋ ପଳେଇ ଆସୁଛି, ବଟ୍ that is Adya. Adya ଲାଇଫରେ ଯାହା ସବୁ ଘଟିଛି, ସେ ଏତେ ସହଜରେ ତ ଆକ୍ସେପ୍ଟ କରିବା ଝିଅ ନୁହେଁ। କ'ଣ ପାଇଁ ସେ ବହୁତ ଧୋକା ଖାଇଛି, ବହୁତ ସାରା ମାନେ
ମାନେ କି ଆପଣ ନା ଆଦ୍ୟା?
ଆଦ୍ୟା ବହୁତ ସାରା ଧୋକା ଖାଇଛି, ତ ସେ ଏତେ ସହଜରେ କାହାକୁ ଆକ୍ସେପ୍ଟ କରିବନି। ବଟ୍ ଦେଖିବା କେମିତି ପିଲା ଆସୁଛି, ଯଦି ଆସୁଛି, ଇଫ୍, ଆଉ ଯଦି ନ ଆସିବ ମୋ ପାଇଁ ବହୁତ ଭଲ।
ନାଇଁ ଆଉ। ଆଗକୁ ଯାହା ଆଦ୍ୟା ପାଇଁ ବହୁତ ଭଲ।
ଆଦ୍ୟା ପାଇଁ ବହୁତ ଭଲ।
ଆଗକୁ ଶୁଣିବାକୁ ମିଳୁଛି ଯେ ଲକଡାଉନ ଖୋଲିଯିବ, ପୁଣି ଥରେ ପରିବାର ଏକାଠି ହେବେ, ପୁଣି ଥରେ ଆରମ୍ଭ ହେବ ସେଇ ନଣନ୍ଦ ପୁଟୁଳିର ପୁଟୁଳି ଖୋଲିବ, ତ କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣ?
ବହୁତ ଏକ୍ସାଇଟେଡ୍ ଅଛୁ। ଘରେ ବସି ବସି ଆକ୍ଚୁଆଲି ବହୁତ ବୋର୍ ଲାଗିଲାଣି।
କ'ଣ କରୁଥିଲେ ଘରେ ବସି?
ସମସ୍ତଙ୍କୁ ନା ଘରେ ବସି କ'ଣ ଖାଲି ରୋଷେଇ କର, ଖାଅ, ତାପରେ ଇନଫ୍ୟାକ୍ଟ ମୋତେ ମାନେ ବହୁତ ସାରା ଛୋଟ ଛୋଟ ଜିନିଷ କରିବାକୁ ଭଲ ଲାଗେ, ଯେମିତି ଲାଇକ୍ ଗାର୍ଡେନିଂ କରିବା ପାଇଁ ବହୁତ ଭଲ ଲାଗେ, ଦେନ୍ କୁକିଂ କରିବା ପାଇଁ ବହୁତ ଭଲ ଲାଗେ।
କ'ଣ ଭଲ ରୋଷେଇ କରନ୍ତି?
ବହୁତ ସାରା ଜିନିଷ, କ'ଣ ଗୋଟେ ଗୋଟେ?
ଫେଭରେଟ୍ ଗୋଟେ, ମାନେ ସ୍ୱାମୀଙ୍କ ଫେଭରେଟ୍ ଜିନିଷ?
ସେମିତି chicken.
Chicken.
Mutton.
Mutton.
Yes.
Okay, ତମେ ଲକଡାଉନରେ କେମିତି କ'ଣ ସମୟ କେମିତି ବିତିଲା?
ଲକଡାଉନରେ ପୁରା କମ୍ପ୍ଲିଟଲି ମାମା ଆଉ ସାନ ଭାଇଙ୍କ ସାଙ୍ଗରେ ମୁଁ ଟାଇମ୍ ସ୍ପେଣ୍ଡ କଲି। ଆଉ ଆନିମଲ୍ସ ଲଭର ମୁଁ ବେସିକାଲି କହିବାକୁ ଗଲେ, ତ ଛୋଟ ଛୋଟ ଯେତିକି ସବୁ ମାନେ ଆନିମଲ୍ସ ଆମ ଘର ସାଇଡ଼୍, ଆମ କଲୋନୀରେ ଯେତିକି ଥିଲେ, ସେମାନଙ୍କ ପାଇଁ ଖାଇବା ବନେଇବା, ଇଭେନ୍ ମୋତେ ବି କୁକ୍ କରିବା ପାଇଁ ବହୁତ ଭଲ ଲାଗେ। ମୁଁ ନିଜେ ହଁ, ମୁଁ ଆଇଁଷ ଖାଏନି, ବଟ୍ ମାମାଙ୍କ ପାଇଁ, ଭାଇ ପାଇଁ ସବୁବେଳେ, ଆଉ ସେମାନଙ୍କୁ ଖାଇବା ଦେବା ଆଉ ଭେରାଇଟିଜ୍ ଖାଇବା ବହୁତ ବନେଇଛି, ଲାଇକ୍ ଅଣ୍ଡା ବିରିୟାନୀ, ମତଲବ egg biryani, chicken, mutton, everything ବନେଇଛି।
ଆଇଁଷ ନ ଖାଇକି ମଧ୍ୟ ଆଇଁଷ କରିବାକୁ?
ଏମିତି ଟାଇମ୍ ସ୍ପେଣ୍ଡ।
ଟାଇମ୍ ସ୍ପେଣ୍ଡ କରୁଛ। ଆଉ ଖାଲି ଖାଇବା ପିଇବା ବନେଇକି ହୃଷ୍ଟପୃଷ୍ଟ ହେଇକି ଆଉ।
ବନେଇକି।
ନାଇଁ, ଆକ୍ଚୁଆଲି ଆମେ ବହୁତ ଖାଇ ଖାଇ ଏବେ ବୋର୍ ହେଇଗଲୁଣି।
ବୋର୍ ହେଇଗଲେଣି, ଆଉ
ଆଉ ଖାଇବାକୁ ଚାହୁଁନୁ।
ଏବେ ଝଡ଼େଇବାର ଟାଇମ୍ ଆସିଗଲା।
ଏବେ ଝଡ଼ିବାର, ଏବେ କାମ କରିବାର ଟାଇମ୍ ଆସିଗଲା ହେଲା। ତ ବହୁତ ଜଲ୍ଦି, ଯେତେ ଜଲ୍ଦି ଆମେ କାମ କରିବୁ, ଆମ ଭିଉଅର୍ସ ମାନେ ସେତେ ଜଲ୍ଦି ନୂଆ ନୂଆ ଏପିସୋଡ଼ ସବୁ ଦେଖିବାକୁ ପାଇବେ। ସେଇଟା ଆମମାନଙ୍କ
ଆଜି ଭିତରେ ନଣନ୍ଦ ପୁଟୁଳିର ଯେତିକି ସବୁ ସିନ୍ ହେଇଛି, ତା ଭିତରୁ ସବୁଠୁ ଗୋଟେ ଆପଣଙ୍କର ପର୍ସନାଲ ଫେଭରେଟ୍ ସିନ୍ଟି କ'ଣ?
Personal favourite scene ଥିଲା ମୋର ବୟଫ୍ରେଣ୍ଡ ର ମାନେ ଡେଥ୍ ହେଇଯାଇଛି। ସେଇ ସମୟରେ ଯେତେକ ସବୁ, ମାନେ ବେଶୀ ସବୁ ସିନ୍ ନଥିଲା, ତିନିଟା ଚାରିଟା ସିନ୍ ଖାଲି କାନ୍ଦିବାର ସିନ୍ ଥିଲା। ମୁଁ ମାନେ ଯେତିକି ଆକ୍ଟିଂ ଆଜି ଭିତରେ କରିଛି, ମୁଁ କାନ୍ଦ ସିନ୍ ପ୍ରାୟ କରିନଥିଲି କେବେ ବି। ଆଉ ସେ ସିନ୍ ଗୁଡ଼ାକ ଏତେ ମୋତେ ଭଲ ଲାଗିଲା ସେ କାନ୍ଦ ସିନ୍ କରିବା ପାଇଁ।
କାନ୍ଦିକି?
Yes, I enjoy that. ମାନେ ଏତେ ଭଲ ଲାଗିଲା ସେ କାନ୍ଦ ସିନ୍ ଗୁଡ଼ା କରିବା ପାଇଁ। ମୁଁ ନିଜେ ଭାବୁଛି, ମୁଁ କ'ଣ ଏ ସିନ୍ କରୁଛି? ମାନେ ମୁଁ କେବେ ସେତିକି ପାଇନି କି ନାଇଁ, କାନ୍ଦ ସିନ୍ ମୋ ପାଖକୁ କେବେ ଆସିନି କି ମୁଁ କେବେ କରିନି, ଅନସ୍କ୍ରିନ୍ କେବେ ମୁଁ କରିନି।
ଅଫ୍ ସ୍କ୍ରିନ୍ ବି କୋଉ କାନ୍ଦୁଛନ୍ତି? ଏତେ ଖୁସିରେ ଅଛନ୍ତି, ସଉକରେ ଅଛନ୍ତି, ଗାଧେଇ ଗାଧେଇ ଟଙ୍କାରେ ଶୋଉଛନ୍ତି, ଆଉ କ'ଣ ଦରକାର?
ସେଇଟା କହିହେବନି। ଆଚ୍ଛା।
ନା, କିଛି ନାହିଁ। ହଁ, ତାପରେ?
ତ ମୋତେ ସେଇ ସିନ୍ ଗୁଡ଼ାକ ବହୁତ ହି ଭଲ ଲାଗିଥିଲା କରିବା ପାଇଁ।
ଗ୍ଲିସରିନ୍ ଲଗେଇ କାନ୍ଦିଥିଲେ ନା ଓରିଜିନାଲି କାନ୍ଦ ବାହାରିଥିଲା?
ଥରେ ଗ୍ଲିସରିନ୍ ନେଇଯାଏ, ତାପରେ ଅରିଜିନାଲ ପଳେଇ ଆସେ, ତାପରେ ଆଉ ଗ୍ଲିସରିନ୍ ନିଏନି।
ଗ୍ଲିସରିନ୍ ନିଅନ୍ତି।
ୟେସ୍।
ତମର ଆଜି ଭିତରେ ଯେତିକି ସବୁ ସିନ୍ସ କରିଛ, ତା ଭିତରେ ତମର ସବୁଠୁ ଫେଭରେଟ୍ ସିନ୍ କୋଉଟା?
ମୋର ସବୁ ଫେଭରେଟ୍ ଅଛି, because ମୁଁ କହୁଥିଲି ଷ୍ଟାର୍ଟିଂରେ ବି କହିଛି ଯେ କି ମୁଁ ସବୁବେଳେ ଲର୍ଣ୍ଣିଂ କରିବା ପାଇଁ ଟ୍ରାଏ କରେ, ଯେ କି ମୋତେ ମୁଁ ନିଜେ ସାଟିସ୍ଫାଏଡ଼ ହେବା ଯେ ନା ହଁ, ମୁଁ ଗୋଟେ ଭଲ ଆକ୍ଟ କଲି ବୋଲି। ଆଜି ପର୍ଯ୍ୟନ୍ତ ଯେଉଁଟା ଫିଲ୍ ହେଇନି, first thing. And second thing, ମୋର ଗୋଟେ ସିନ୍ ମୋତେ ବହୁତ ଭଲ ଲାଗିଥିଲା, ଦ୍ୟାଟ୍ ବି ମୋ ବୟଫ୍ରେଣ୍ଡ ସାଙ୍ଗରେ, ଯେ କି ସେ ମୋତେ ସଡନଲି ଗୋଟେ କହିଲେ କି ଲାଇକ୍ ମୁଁ ବାଙ୍ଗଲୋର ପଳେଇବି, and I was literally shocked କି କେମିତି ସେ ସାଙ୍ଗେ ସାଙ୍ଗେ ବାଙ୍ଗଲୋର ପଳେଇବେ। ମୋ ରିଆକ୍ସନ୍ ମୁଁ ଘରେ କହିବି କି ମୁଁ ପାଠ ପଢ଼ିବା ପାଇଁ ଚାହୁଁଛି, ମୁଁ ଇଭେନ୍ ତାଙ୍କ ସାଙ୍ଗେ ରହିବା ପାଇଁ ବି ଚାହୁଁଛି। ତ ମିକ୍ସଅପ୍ ପୁରା ଫିଲିଙ୍ଗସ୍ ଥିଲା। ତ ସେଇ ଫିଲିଙ୍ଗସକୁ ଏକ୍ସପ୍ରେସ୍ କରିବାଟା ମୋ ପାଇଁ ଟିକେ ମୁସ୍କିଲ ହେଇଥିଲା, କାଠିକର ପାଠ ଯେଉଁ କୁହନ୍ତି। ସେଇ ସିନ୍ଟା ମୋତେ ବହୁତ ଭଲ ଲାଗିଥିଲା।
ଓକେ, ଯୋଉ ବର୍ତ୍ତମାନ ଯୋଉ ସିରିଏଲରେ ଯୋଉ ବୟଫ୍ରେଣ୍ଡ ଜଣକ ମିଳିଛନ୍ତି, ଏତେ ଶାନ୍ତ ସୁଧାର ସରଳ ବିଶ୍ୱାସୀ ଆଉ ହାତେ ମାପି ଚାଖଣ୍ଡେ ଚାଲୁଛନ୍ତି।
ଅପା ଏଇଠି ହସିଲାଣି ସେ।
ତେଣୁ ରିଅଲ ଲାଇଫରେ ବି ଏମିତି ବୟଫ୍ରେଣ୍ଡ ଦରକାର ନା ନୁହଁ, ନା କୋଉ ଭଳିଆ ଦରକାର?
ହେଇଗଲା। ହଁ, ରିଅଲ୍ ଲାଇଫ୍ରେ ଏମିତି ବୟଫ୍ରେଣ୍ଡ ଦରକାର, ବଟ୍ ଏତେ ବି ସିମ୍ପଲ୍ ନୁହେଁ, ମ୍ୟାଚ୍ କରୁଥିବ, ଲାଇକ୍ ମୋ ମେଣ୍ଟାଲିଟି, ମୁଁ ଯେମିତି ଅଛି, ଟିକେ ଚୁଲବୁଲି, ଷ୍ଟ୍ରେଟ୍ ଫରୱାର୍ଡ଼, ତ ସେଇ ଟାଇପ୍ର।
ହଁ, ସେଇ ଟାଇପର ହବା ନିହାତି ଦରକାର।
ନିହାତି ଦରକାର, ନହେଲେ ମାଇଣ୍ଡ ସେଟ୍ ବସିବନି, ଝଗଡ଼ା ହେବ, ଅଦରୱାଇଜ୍ କିଛି ତ ଗୋଟେ ଡିସ୍ପ୍ୟୁଟ୍ ହେବ।
ମିଳି ଯାଇଥିବ ଅବଶ୍ୟ ଯେ। ହଁ, ଓକେ, ମିଳି ଯାଇଥିବ ଅବଶ୍ୟ ନା?
ନାଇଁ।
ହଁ, ବୋଉ ମାରିବ।
ନାଇଁ, ମିଳିନି। ମମା ତ ଷ୍ଟାର୍ଟିଂରୁ କହିଦେଇଛନ୍ତି ଯେ ସେସବୁ ଲାଇଫ୍ରେ ଆକ୍ସେପ୍ଟ କରିବୁନି, ସେଟା ମୁଁ ହିଁ ଚୁଜ୍ କରିବି।
ମୁଁ ହିଁ ତୋର ଚୁଜ୍ କରିବି, ଠିକ।
ମାମା ଦେଖୁଥିଲେ, ମାମା ଦେଖୁଥିଲେ ବି ସେ ରିଲେଟ୍ କରିପାରିବେ ଯେ ମୋ ଝିଅ କେତେ ମୋତେ ଭଲ ପାଉଛି ଯେ ସେଠି ବି ଯାଇକି କହିସାରିଲାଣି।
କିନ୍ତୁ କ'ଣ କରିବି, ବୟସର ଦୋଷ। ହଁ, ସେଟା ତ ପୂର୍ବ ଏପିସୋଡରେ ଜାଣିଥିବେ ଯେ, ଯଦି ଦେଖିଥିବେ।
ଠିକ କହିଲ, ହଁ, ଠିକ କହିଲ।
ଠିକ। ଅପା, ଯେତେବେଳେ ଘରେ ଦେଖନ୍ତି ଅବା ଆପଣଙ୍କର ରିଲେଟିଭ୍ସ ମାନେ ଦେଖନ୍ତି, କାହିଁକିନା ଆପଣ ତ ଭାରି ମାନେ ଓରିଜିନାଲ ଲାଇଫରେ ବି ଇଭେନ୍ ଭାରି ସ୍ନେହୀ ପ୍ରେମୀ ଲୋକ ଆପଣ, ମାନେ ସ୍ନେହ ପ୍ରେମ ଭର୍ତ୍ତି ଆପଣଙ୍କ ଭିତରେ କୋଟି କୋଟି ଟଙ୍କାର।
ଆଚ୍ଛା, ତମେ ଜାଣିପାରିଛ ମୋ ବିଷୟରେ।
ତ ହଁ, ଡେଫିନେଟଲି ମୋତେ ଭଲ ଲାଗେ, ମାନେ ଆପଣ ଏତେ ସ୍ନେହୀ ପ୍ରେମୀ, ହସୁଥାନ୍ତି ସବୁବେଳେ।
ହଁ, thank you.
ତେଣୁ ସେମାନଙ୍କର ସବୁ ରେସ୍ପନ୍ସ କେମିତି ଥାଏ ଆପଣଙ୍କ ଅଭିନୟ, ମାନେ ଏଇ ପର୍ଟିକୁଲାରଲି ଏଇ କ୍ୟାରେକ୍ଟର ପ୍ରତି?
କ୍ୟାରେକ୍ଟର ପ୍ରତି ମାନେ ଆଦ୍ୟାର କ୍ୟାରେକ୍ଟରଟା ବହୁତ ଷ୍ଟ୍ରିକ୍ଟ।
ପ୍ରଥମେ ସ୍ୱାମୀ କ'ଣ କୁହନ୍ତି କୁହନ୍ତୁ ଆପଣଙ୍କ ଏଇ ଚରିତ୍ରକୁ ନେଇକି?
ସିଏ ତ ସବୁବେଳେ କହୁଛନ୍ତି, ତୁ ଖାଲି ରାଗି କ୍ୟାରେକ୍ଟର କରୁଛୁ, କଳିଗୁଡ଼ି କ୍ୟାରେକ୍ଟର କରୁଛୁ।
କଳିଗୁଡ଼ି।
ହଁ, ଆଉ ଏମିତି ତୁ ମାନେ ମୁଁ କହିଲି, ଦେଖ, ରାଗି କଳିଗୁଡ଼ି କ୍ୟାରେକ୍ଟର ସିନା ସ୍କ୍ରିନ୍ରେ କରୁଛି, କିନ୍ତୁ ଘରେ କେତେ ନର୍ମାଲ।
ଓ ମାଇ ଗଡ୍।
ତ ସେ ଏତେଟା ମାନେ ସେ ମାନେ କ୍ୟାରେକ୍ଟର କ'ଣ, କ୍ୟାରେକ୍ଟର ଯେଉଁଟା ତୁମକୁ ଆସିଲା, ଯେଉଁଟା ତୁମେ ଭଲସେ କରିପାରିଲ, that is credit, ସେଇଟା ତୁମକୁ ଯିବ। ତ ସେମିତି ନାହିଁ ଯେ ତୁମେ ଖାଲି ପଜିଟିଭ୍ କ୍ୟାରେକ୍ଟର ଆସି କରିବ କି ମୋତେ ଯେଉଁ ଟାଇପ୍ ଯେଉଁ କ୍ୟାରେକ୍ଟର ଆସିଛି, ମୁଁ ତାକୁ କେମିତି ପ୍ରପରଲି କରିବି, ସେଇଟା ମୁଁ ସବୁବେଳେ ଟ୍ରାଏ କରିଛି।
ଆଚ୍ଛା,
ତ ମୋର ଏଇଟାରେ ବହୁତ ଷ୍ଟ୍ରିକ୍ଟ ଆଉ ଟିକେ ମାନେ ବହୁତ ଷ୍ଟ୍ରିକ୍ଟ ଘରେ ମେନଲି, ନେଗେଟିଭ୍ ତ ନୁହେଁ ମୁଁ କହିପାରିବିନି, ବଟ୍ ଭାଇ ଭଉଣୀଙ୍କ ପାଇଁ ବହୁତ ଷ୍ଟ୍ରିକ୍ଟ ସେ।
ଭାରି ଷ୍ଟ୍ରିକ୍ଟ। ହଁ,
ତ ତ ମାନେ ଏମିତି ବହୁତ ସାରା ହେଇଛି ଯେଉଁଥିରେ ମୁଁ ପ୍ରାପ୍ତିକୁ ଲାଇକ୍ କରୁନି, ଭଉଣୀମାନଙ୍କର କେଉଁ କାମକୁ ମୁଁ ଲାଇକ୍ କରୁନି। ତ ମୁଁ ମାନେ ବହୁତ ସାରା ସେମିତି ଘରେ ବି କ୍ରିଏଟ୍ କରିଛି, ସିନ୍ ସବୁ କ୍ରିଏଟ୍ କରିଛି, ଯେଉଁଥିପାଇଁ ଦର୍ଶକମାନେ ବହୁତ ମାନେ ଖରାପ ଖରାପ କମେଣ୍ଟସ୍ ମୋତେ ଦେଇଛନ୍ତି କି ନାଇଁ, ଆଦ୍ୟା ଏମିତି କାହିଁ କରୁଛି, ତା ଭାଇକୁ ସେ କ'ଣ ଭଲ ପାଉନି କି, ଆଉ ତା ଭାଇ ପାଇଁ ସେ କ'ଣ କିଛି କରୁନି କି, ତାକୁ କାହିଁ ଏମିତି କରୁଛି? ବଟ୍ ତା କ୍ୟାରେକ୍ଟର is like that, ତା କ୍ୟାରେକ୍ଟର ହିଁ ସେୟା। ସେ ଭାଇର କି କାହାକୁ ନିଜ ଭାଇ ଭଉଣୀକୁ ସେୟାର କରିବା ପାଇଁ ସେ ଦେବନି। ତ ସେମାନେ ସବୁବେଳେ ତା ପାଖରେ ଥାଆନ୍ତୁ। ସେ ବହୁତ ପଜେସିଭ।
ବହୁତ possessive।
ହଁ, ତ ଏଇ ଟାଇପ୍ର ବହୁତ ଲୋକ ବହୁତ କିଛି କମେଣ୍ଟସ୍ ଦିଅନ୍ତି କି ନା, ଆଦ୍ୟର ଏଇ କାମ ଭଲ ଲାଗୁନି, ଇଏ କରୁନି, ସେ କରୁନି। ବଟ୍ ସେମାନଙ୍କର ବହୁତ ଭଲ ପାଇବା ଅଛି। କ'ଣ ପାଇଁ ନା ସେମାନେ ବହୁତ ଦେଖୁଛନ୍ତି ନଣନ୍ଦ ପଟି, ପର୍ଟିକୁଲାରଲି ଦେଖୁଛନ୍ତି।
ପ୍ରକୃତରେ ଏଇ କଳେଇ ଭଉଣୀକୁ ଦେଖୁଛନ୍ତି ସୁନ୍ଦର ଭାବେ।
ନାଇଁ, ଆକ୍ଚୁଆଲି ଏଇଠି ଏଇ ପଏଣ୍ଟରେ ମୁଁ ବି କହିବା ପାଇଁ ଚାହିଁବି, ମୁଁ ଯେଉଁ ସୋସିଆଲ ସାଇଟ୍ରେ ଅଛି, ମାନେ ଆଜିକାଲି ତ ଆମେ ସୋସିଆଲ ସାଇଟ୍ରେ ବହୁତ ଆକ୍ଟିଭ।
କୁହ, କୁହ। ତମେ ତ 24 ଘଣ୍ଟା ଅଛ, ହଁ, କୁହ ତାପରେ।
ହଁ, ରିଲ୍ସ ଅବଭିୟସଲି ସମସ୍ତେ ଜାଣିଥିବେ। ତ ସେଠି ବି କିଛି କମେଣ୍ଟ ସେକ୍ସନରେ ଆସିକି ମୋତେ କହୁଛନ୍ତି ଯେ ଅନ୍ତରା ଅପା କେବେ ସିରିଏଲ୍ ଷ୍ଟାର୍ଟ ହେବ, ଆମେ ଦେଖିବା ପାଇଁ ଚାହୁଁଛୁ, ଆଗାମୀ ଅଧ୍ୟାୟ କେବେ ଆସିବ, କେବେ କ'ଣ ହେବ, ସବୁ ଜିନିଷ ପଚାରୁଛନ୍ତି।
କେବେ ବାହା ହବ ଅନ୍ତରା?
ତ ସେଇଠୁ ଜଣାପଡ଼ୁଛି ଯେ ନା, ନଣନ୍ଦ ପୁଟୁଳିର ପୁରା ହୋଲ୍ ଟିମ୍କୁ କେତେ ମାନେ ଆପ୍ରିସିଏସନ୍ ମିଳୁଛି।
ଡେଫିନେଟଲି। ଯେମିତିକି ବାହାଘର ପାଇଁ ସବୁ ପ୍ରକାରର ଆୟୋଜନ ଏକଦମ ରେଡି ହେଇକି ଅଛି, ଆଗକୁ ବାହାଘର ହବ। ବର୍ତ୍ତମାନ ଲକଡାଉନ ଖୋଲିଲେ କ'ଣ ହବ ସେଟା ତ ଡେଫିନେଟଲି ଉପରବାଲା ଯାହା ଲେଖିଥିବେ ସେୟା ହିଁ ହବ। ବଟ୍ ପ୍ରତିଭାଙ୍କ ବାହାଘର କେବେ ହବ?
ଅଗେନ୍ ସେଇ ସେମ୍ ରିପିଟ୍ କରିବି, ଯେବେ ମୋ ମାମା ଚାହିଁବେ।
जब मामा चाहेंगे। चलो, ଭେରି ନାଇସ୍। ଓକେ, ତ ଅନ୍ତରା ତାଙ୍କ କ୍ୟାରେକ୍ଟରକୁ, ଯେମିତିକି ଆଗରୁ ସେ ଚଷମା ପିନ୍ଧୁଥିଲେ, ବର୍ତ୍ତମାନ ଚଷମା ଖୋଲି ଦେଇଛନ୍ତି, ତାପରେ କେବେ କିଛି କମ୍ପ୍ଲେନ୍ସ, କମ୍ପ୍ଲିମେଣ୍ଟସ୍ ଆସିଛି ଯେ ଚଷମାରେ ଭଲ ଦେଖାଉଥିଲ?
କମ୍ପ୍ଲେନ୍ ଆସିଛି।
କମ୍ପ୍ଲେନ୍ ଆସିଛି?
ହଁ, ଲୋକମାନେ, ମୁଁ ଭାବୁଥିଲି, ମାନେ ଏଇଟା ମୋ ପର୍ସନାଲ ଭ୍ୟୁ ଯେ କି ମୁଁ ଭାବେ ଟିକେ ମୋତେ ଇଣ୍ଡିଆନ୍ ଆଟାୟାରଠୁ ୱେଷ୍ଟର୍ଣ୍ଣଟା ଅଧିକ ସୁଟ୍ କରେ। ତ ମୁଁ ଭାବିଲି ଯେ ଲୋକମାନେ ସେ ଚଷମିସ୍ ବୁଢ଼ୀ ଟାଇପ୍ର ଗେଟଅପ୍ଟାକୁ ଦେଖିକି ଲୋକ ବୋର୍ ହେଇଥିବେ। ତ ଏବେ ମୋ ଏଇ ଗେଟଅପ୍ ଚେଞ୍ଜ ହେଲା, ତ ଲୋକମାନେ I think appreciation କରିବେ, ଆକ୍ସେପ୍ଟ କରିବେ ଯେ ନା ହଁ, ଅନ୍ତରା ଏଇ ଗେଟଅପ୍ରେ ଭଲ ଲାଗୁଛନ୍ତି। ବଟ୍ ମୁଁ ଟୋଟାଲି ରଙ୍ଗ ହେଇଗଲି। ସମସ୍ତେ କହିଲେ ଅନ୍ତରା ସେଇ ପୁରୁଣା ଗେଟଅପ୍ରେ ଭଲ ଥିଲା, ଚଷମା ପିନ୍ଧୁଥିଲେ କ୍ୟୁଟ୍ ଲାଗୁଥିଲେ, ବ୍ଲା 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 ସବୁ। ହଁ, ମୁଁ ବହୁତ ଅପସେଟ୍ ହେଇଗଲି। ମୁଁ କହିଲି ମୁଁ କେଉଁଥିରେ ଭଲ ଲାଗୁଛି ବି ମୁଁ ନିଜେ କନଫ୍ୟୁଜ୍ ହେଲିଣି। ବଟ୍ ହଁ, ସେଇ ଭଲ ପାଇବା ଅଛି, ଯେଉଁଟାକି ଅଗେନ୍ ସେ କହିବି କମେଣ୍ଟସ୍ ମାଧ୍ୟମରେ ମୁଁ ମାନେ ଲିଟିଲ୍ ବିଟ୍ ଫିଲ୍ କରୁଛି, ଦେଖୁଛି ବି ଇଭିନ୍ ଯେ କିଛି ଜଣ କହୁଛନ୍ତି ଭଲ ଲାଗୁଛି, କିଛି ଜଣ କହୁଛନ୍ତି ଖରାପ ଲାଗୁଛି। ତ ବହୁତ କମେଣ୍ଟକୁ ମିକ୍ସଅପ୍ କରିକି ଚାଲିଛି।
ଖଟିରେ ଅପା ଆପଣ ସାମିଲ ହୁଅନ୍ତି ଯେତେବେଳେ ଅଫ୍ ଟାଇମ୍ ଖଟି ହୁଏ?
ଖଟିରେ ମୋତେ ସାମିଲ ହୁଏନି। କିନ୍ତୁ ଯେତେବେଳେ ଖାଇବା ଫାଇବା ଆଣିକି ଆୟୋଜନ କରନ୍ତି, ମୋତେ ଡାକନ୍ତି।
କଣ କରନ୍ତି? କାହିଁକି, ଖାଦ୍ୟ ପ୍ରିୟ ଟିକେ?
ନାଇଁ, ଅପା ଅଛନ୍ତି, ଟିକେ ଡାକିଦବ।
ହଁ, ଡେଫିନେଟଲି ବଡ଼ ଅପାଟେ ହବା, ଆଉ ପଚାରିବେନି ଅପାଟାକୁ ଟିକେ? ଓକେ, ତ ଅପା ଯେତେବେଳେ ଅଫ୍ ଟାଇମ୍ ଥାଏ କେମିତି କ'ଣ ସମୟ ବିତେ ଅପାଙ୍କର? ଫୋନରେ, ମାନେ ସୋସିଆଲ ମିଡ଼ିଆରେ, ନା ଭାଇ ଭଉଣୀ ନଣନ୍ଦ ଭାଉଜ ସମସ୍ତଙ୍କ ସହିତ ଗପିକି? ଆଉ
ହଁ, ନାଇଁ, ଫୋନରେ ତ ମୁଁ ଯେଉଁମାନଙ୍କୁ ପ୍ରାୟ ଘରେ ଟାଇମ୍ ମିଳେନି କାହା ସହିତ ପ୍ରାୟ କଥା ହେବା ପାଇଁ, ସେଇଠି ଯେତେବେଳେ ଟାଇମ୍ ମିଳେ ମୁଁ ଫୋନରେ ସେମାନଙ୍କ ସହିତ କଥା ହେଇଯାଏ। ସେଇ କାମଟା ସାରିଦିଏ।
ତେଲ ଲୁଣ ସଂସାର ଭଲ ମନ୍ଦ। ସେଟା ଗୋଟେ ସିଡ୍ୟୁଲ୍ ରଖିଛନ୍ତି ଆଉ କଣ।
ଆକ୍ଚୁଆଲି you R right, ଏଇ ଟାଇପ୍ର ହିଁ ଦି କଥା ହୁଅନ୍ତି ସବୁବେଳେ।
ତାପରେ ଆଉ ଯେତେବେଳେ ହଁ, ସେଇ ଟାଇମ୍ରେ ଯେତିକି ମୋର ୱେବ୍ ସିରିଜ୍ ଥାଏ, ଯାହା ମୁଁ ଦେଖିପାରି ନଥାଏ, ସେଇଗୁଡ଼ାକ ବସିକି repeat କରିକି ଦେଖେ।
କାନରେ ଇୟରଫୋନ୍ ଲଗେଇକି ସମୟ ଦେଇ ଦେଖନ୍ତି। ବାह, କେତେ ଚମତ୍କାର। ତମେ ଅଫ୍ ଟାଇମ୍ରେ କ'ଣ କରିବାକୁ ଭଲ ପାଅ?
ରିଲ୍ସ।
ରିଲ୍ସ ନା?
ରିଲ୍ସ, ସେ ରିଲ୍ସ ପାଗଳ ପୁରା।
ପୁରା ସେଟ୍ରେ ସମସ୍ତେ ଜାଣିଛନ୍ତି, ଅନ୍ତରା ଫ୍ରି ହେଲା ମାନେ ମୁଁ ଗୋଟେ ମୋ ପାର୍ଟନର ରଖିଦେଇଛି।
କିଏ?
ଏବେ ମୋ ପାର୍ଟନର ଫାଷ୍ଟ ତ ମୋ ବୟଫ୍ରେଣ୍ଡ ଥିଲେ, ଯେତେବେଳେ ସେ ସେଟ୍ରେ ନଥାନ୍ତି ସେତେବେଳେ ରଙ୍ଗବତୀ।
shooting ର boyfriend।
ହଁ, ସୁଟିଂ ସେଟ୍, ହଁ ସରି, ସୁଟିଂ ସେଟ୍ର ବୟଫ୍ରେଣ୍ଡ, ନହେଲେ ମାମା ପିଟିବେ।
ନାଇଁ, ମାମା କହିବିନି, ମୁଁ କହିବିନି ଅଛନ୍ତି ବୋଲି କହିଥିଲ ଭାଇ, ମେକଅପ୍ ରୁମ୍ରେ ଯାହା କହିଛ ମୁଁ କହିବିନି ମାମା। ହଁ, ଆଚ୍ଛା।
ଓକେ ଭାଇ, ରଙ୍ଗବତୀ ଜଣେ ଏବେ ଆର୍ଟିଷ୍ଟ ଏଣ୍ଟ୍ରି କରିଛନ୍ତି।
ତାଙ୍କ ସହିତ?
ତାଙ୍କ ସେ ମୋ ଫିକ୍ସ ପାର୍ଟନର। ତ ଦିଦି ବି ଅଲସୋ ମାନେ ସବୁବେଳେ କମେଣ୍ଟ ଚାଲିଲା ତୁମ ରିଲ୍ସ। ତ ମୁଁ ଯେତେବେଳେ ଫ୍ରି ଟାଇମ୍ ଥାଏ, ଖାଇବା ଟାଇମ୍ଟା ବି ମୁଁ ଭୁଲିଯାଏ।
ତାର ରିଲ୍ସରେ।
ମାନେ ଆକ୍ଚୁଆଲି ବି ବାହାରୁ ଖବର ଆସୁଥିଲା, ନଣନ୍ଦ ପୁଟୁଳି କୋଉଥିରେ ଆୱାର୍ଡ ପାଉ ନ ପାଉ କିନ୍ତୁ ରିଲ୍ସରେ ଆୱାର୍ଡ ପାଇବ। ତମେ, ତାପରେ ଆମର ପ୍ରାପ୍ତି, ସବୁ ରେକର୍ଡ। ମାନେ ସକାଳୁ ଉଠୁ ଉଠୁ ଲୋକ ଜଗନ୍ନାଥଙ୍କୁ ଦେଖନ୍ତି, ଲୋକ ଏମାନଙ୍କୁ ସବୁ ଦେଖୁଛନ୍ତି।
ମେକଅପ୍ ହେଇକି ଡ୍ରେସ୍ ଫ୍ରେସ୍ ପିନ୍ଧିକି ଷ୍ଟାର୍ଟ
ଶାଢ଼ୀ ଫାଢ଼ୀ ପିନ୍ଧି ମୁଁ ସମ୍ମୋହିନୀ मैं तो पानी पानी हो गया।
ମାନେ ଅପଡେଟ୍ ଆପଣ ବି ଅଛନ୍ତି, ଖାଲି ଆମେ
ଠିକ ନା ନାଇଁ? ହଁ,
ହଁ,
ନୁହେଁ। ଆମେ କରୁଛୁ, ବଟ୍ ଆପଣ ଦେଖୁଛନ୍ତି ନା।
ଦେଖିଲେ, ସେଇଥିଲାଗି ତ ଭ୍ୟୁଜ ବଢୁଛି।
ସେ ତ ପୁରା ମାନେ ଖତରନାକ କରୁଛନ୍ତି, ଆଉ ତମେ ପୁରା ଖତରନାକ କରୁଛ।
Obviously.
ମାନେ
କଣ କରୁଛ?
ରିଲ୍ସ ଭିଡ଼ିଓ ନହେଲେ ବି ୟୁଟ୍ୟୁବ ଭିଡ଼ିଓ କରୁଛନ୍ତି ନା,
ହଁ, ୟେସ୍,
ଆଚ୍ଛା, ସେ କହିଲେନି
ମ୍ୟୁଜିକ୍ ଭିଡ଼ିଓସ୍।
ଆଲବମ୍ ବି ଦେଖୁଛୁ।
କ୍ଲିୟର ଅପା, ଆପଣ ବୁଝିଲେ ଏଇଆ କହିବେ।
ୟେସ୍।
ଓକେ ଅପା, ଆପଣ ରିଲ୍ସ ଫିଲ୍ସ କରନ୍ତି କେମିତି କେତେବେଳେ ହଠାତ୍ କିନି?
ନା, ମୁଁ ରିଲ୍ସ ମୋର ଏମାନଙ୍କ ପରିକା ରିଲ୍ସ ମୁଁ କରେନି।
ଫିର ବି କେବେ ମୁଡ୍ ହେଇଥିବ, ମେ ତ ପାନି ପାନି ହୋ ଗୟା।
ହଁ, ନା ନା ନା, ସେଇ ପାନି ପାନି ନାହିଁ, ମୋର ସିଲେକ୍ଟିଭ ଥାଏ କେଟା ଥାଏ।
ଜଗନ୍ନାଥ ଭଜନ, ଆହେ ନୀଳ ଶୈଳ,
ନା ନା ନା। ନାଇଁ,
କୋଉ ଉପରେ ମନେକର ଆପଣଙ୍କୁ ହଠାତ୍ କିନି ମୁଡ୍ ହେଲା?
ନାଇଁ, ସେ ଗୀତ ଉପରେ ହିଁ କରିଛି, କେତେଟା ରିଲ୍ସ ବନେଇଛି।
ହଁ
ଅଦରୱାଇଜ ମୋତେ ଅଲଗା ଟାଇପ୍ର ରିଲ୍ସ ବନେଇବା ପାଇଁ ଭଲ ଲାଗେ। କେଉଁ ଟାଇପ୍ର ମାନେ ଗାର୍ଡ଼େନର କିଛି ଫ୍ଲାୱାର ମାନଙ୍କୁ ନେଇକି କି ମାନେ କିଛି ଗୋଟେ ମାନେ ଥିମ୍ ଉପରେ ବେସ୍ କରିକି, ତ ସେଇ ରିଲ୍ସ କରିବା ପାଇଁ ମୋତେ ଭଲ ଲାଗେ।
ହୁଁ ହୁଁ
ମାନେ ଖାଲି କି ମୁହଁ ଦେଖିବା ପାଇଁ ମୋତେ ଭଲ ଲାଗେନି, ଡିଫରେଣ୍ଟ ମାନେ ଥିମ୍କୁ ନେଇକି କରିବା ପାଇଁ ମୋତେ ଭଲ ଲାଗେ।
ସିରିଏଲ ତ ଆମେ ଜାଣିଛୁ ଭାରି ଟିଙ୍ଗଟିଙ୍ଗିଆ ଲୋକଟେ ଆପଣ, କିନ୍ତୁ ଏଇ ଯୋଉ ଓରିଜିନାଲ ଲାଇଫରେ ଭାଇ କୁହନ୍ତି ତମେ ଭାରି ରୋମାଣ୍ଟିକ। ଇସ୍
Blush, it means yes.
ନା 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 ନା, ରୋମାଣ୍ଟିକ ସେମିତି ସିଚୁଏସନ ହେଲେ ତ ରୋମାଣ୍ଟିକ ଅଟୋମେଟିକାଲି ସମସ୍ତେ ହେବେ ଏମିତି।
ହଁ, ଓ my
ଆରେ ଆରେ ଆରେ
ସବୁ
God,
ଆରେ,
ସମୟରେ ଆଉ କଣ romantic?
oh my God,
ଦି छुपा रुस्तम निकले।
ଆଚ୍ଛା, ହଁ ହଁ, ଆଉ ଆମର କଣ ବୟସ ପଳେଇଲାଣି ନା କଣ?
super romantic ତମେ ହବ ଆଉ ସିଏ ହେବେନି? ହଁ, ତମେ କଲେ ଲୀଳା, ସିଏ କଲେ କିଳା।
ଏକ୍ଜାକ୍ଟଲି।
ମୁଁ କିଛି କହୁନି, ନୋ କମେଣ୍ଟସ୍।
ହଁ, ତମେ ହେଲା ମମି ରାଗିବେ ବୋଲି ମୁଁ କିଛି କହୁନି। ତମେ କେତେ ରୋମାଣ୍ଟିକ?
କାଫି।
କାଫି ନା?
ହଁ, ମୋ ଜୋଡିଆକ ଯେହେତୁ ଭିର୍ଗୋ।
ବେଳେ ବେଳେ ଓଭରଲୋଡ ହେଇଯାଏ କି?
ନା, ସେମିତି ବାଲା ହେଇନି, ବଟ୍ ଯେହେତୁ ମୋ ଜୋଡିଆକ ଭିର୍ଗୋ, ତ ସମସ୍ତେ କୁହନ୍ତି ନା ତୁ ବହୁତ ରୋମାଣ୍ଟିକ ବୋଲି।
ହୁଁ ହୁଁ ମାନେ ଆଜ୍ଞାଧୀନ ଛାତ୍ର ବାଲା ବୟଫ୍ରେଣ୍ଡ ମିଳିଛି।
ହଁ,
ହଁ, ମାନେ ତମେ ବାବା ସେମିତି ବେନିଫିଟ ତା ଦେହରେ ଭେରାଇଟି ପ୍ରକାର, ମନେକର ଯାହା କହିବ ସବୁ କଥା ତମର ଶୁଣିବ।
ଶୁଣିବ।
ହଁ ହଁ,
ମୁଁ ଆଗରୁ କହିସାରିଲିଣି, ମୁଁ କହିଲି ଦେଖ, ବାହାଘର ପରେ ମୁଁ ଶାଢ଼ୀ ପିନ୍ଧିବିନି, ମୁଁ ଏମିତି ଯେମିତି ଡ୍ରେସ୍ ପିନ୍ଧୁଛି ମୁଁ ସେମିତି ଡ୍ରେସ୍ ପିନ୍ଧିବି।
ପ୍ୟାଣ୍ଟ ସାର୍ଟ ପିନ୍ଧି ବୁଲିବ, ଶାଶୁକୁ ବି ପିନ୍ଧେଇଦବ, କହିବ ପ୍ୟାଣ୍ଟ ସାର୍ଟ ପିନ୍ଧି ବୁଲ ଚାଲ।
ହଁ, ଆଉ ଖାଇବା ତମେ,
ସେ କଣ୍ଡିସନ କରିଛି।
ହଁ, ଆଉ ତାପରେ
ଖାଇବା ବି ତମେ ବନେଇବ, ମତେ ଖାଇବା ବନେଇ ଆସେନି।
ବାସନ ସେ ମାଜିବ, ତାପରେ
ସବୁ କିଛି ସେ କରିବେ, ମୁଁ ମୋ ରିଲ୍ସ ବନେଇବି।
ତମେ ଖାଲି ରିଲ୍ସ ବନେଇବ, କ୍ୟାମେରା ବି ସିଏ ଧରିବ। ହଁ,
ହଁ,
ସ୍ୱାମୀ କାହିଁ କଲ, ଆସିଷ୍ଟାଣ୍ଟ କରିଦେଇଥାନ୍ତ।
ଆଜିକାଲିକା ଝିଅ ବହୁତ ସ୍ମାର୍ଟ ହେଲେଣି।
ଏତେ ସ୍ମାର୍ଟ ହେଲେଣି ବୋଲି ଟୋକା ଗୁଡ଼ା କହୁଛନ୍ତି ଆଉ ଝିଅ ଗୁଡ଼ାକୁ ବାହା ହେବିନି, ଯାହା ଅବସ୍ଥା ହେଲାଣି।
It means ପୁଅକୁ ବାହା ହେବେ।
ସେଟା ସେଇମାନେ ଡିସିସନ ନେବେ। ପ୍ରଥମେ ଆମେ ବାହା ହବାକୁ ଥିବା ଭଉଣୀ ଅନ୍ତରାଙ୍କୁ ପଚାରିବା। ଅନ୍ତରା, ଯେମିତିକି ଆଗକୁ ଖୁବ୍ ଜଲ୍ଦି ନଣନ୍ଦ ପୁଟୁଳି ପରିବାର ସହିତ ଆମ ଦର୍ଶକ ବନ୍ଧୁମାନେ ଯୋଡ଼ି ହେବାକୁ ଯାଉଛନ୍ତି, ଗାଲ କାହିଁ ଚିପୁଛ, କ'ଣ ହେଇଛି କି?
ହସି ହସି ପେଟ, ସରି, ମାନେ ଗାଲ ବଥା ହେଲାଣି।
ଆଚ୍ଛା, ଗାଲ ବଥା ହେଲାଣି। ଓକେ, ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବାକୁ ଚାହିଁବ, କେତେ ଏକ୍ସାଇଟେଡ୍ ଅଛ ଆଉ କେତେ ଜଲ୍ଦି ତମେ ଫେରୁଛ?
ଆମେ ବହୁତ ଜଲ୍ଦି ଫେରୁଛୁ। ଯେତେ ଜଲ୍ଦି ଲକଡାଉନ୍ ସରିବ ସେତେ ଜଲ୍ଦି ଆମେ ଆପଣଙ୍କ ପାଖକୁ ମଞ୍ଜରୀ ମାଧ୍ୟମରେ ଆପଣଙ୍କ ପାଖକୁ ଆସିଯିବା। ସୋ ଟିକେ ଆଉ କିଛି ଦିନ ୱେଟ୍ କରନ୍ତୁ, ଏତେ ଦିନ ୱେଟ୍ କଲେଣି। ସୋ ନୂଆ ନୂଆ ଅଧ୍ୟାୟ ନେଇକି ଆପଣମାନଙ୍କ ପାଖକୁ ଆମେ ବହୁତ ଜଲ୍ଦି ହାଜିର ହେବୁ।
କହିଲା ନୂଆ ନୂଆ ଅଧ୍ୟାୟ, କିନ୍ତୁ ସେଇ ପୁରୁଣା ପ୍ରେମିକ ତାଙ୍କୁ ନେଇକି ଆସି ପହଞ୍ଚିବ। ଓକେ, ଅପା କ'ଣ କହିବାକୁ ଚାହିଁବେ? ବର୍ତ୍ତମାନ ଖୁବ୍ ଜଲ୍ଦି ଆପଣମାନେ ଦର୍ଶକ ବନ୍ଧୁମାନଙ୍କ ସହିତ ଭେଟ ହେବେ,
ବହୁତ ଜଲ୍ଦି ଆପଣମାନଙ୍କ ସହିତ ଦେଖାହବ ନୂଆ ନୂଆ, ହଁ, ନୂଆ ନୂଆ ଏପିସୋଡ ନେଇକି ସେଇ ରୂପରେ ଦେଖାହବ, ଯୋଉଠୁ ଆମେ ଛାଡ଼ିଥିଲୁ ଯୋଉଠି, ତା ପରଠୁ ପୁଣି ଆଗକୁ ବଢ଼ିବ ଷ୍ଟୋରି।
ସେଇ ଟିଙ୍ଗି ଟିଙ୍ଗି ରୂପ। ହଁ,
ଆଉ ଯେମିତି ଆପଣମାନେ ଦେଖୁଥିଲେ ନଣନ୍ଦ ପୁଟୁଳିକୁ, ଯେମିତି ଭଲ ପାଇବା ଦେଉଥିଲେ, ସେମିତି ଦେଖନ୍ତୁ ଆଗକୁ। ବହୁତ ସାରା ଟ୍ୱିଷ୍ଟ ଆଗକୁ ରହିଛି ଆପଣମାନଙ୍କ ପାଇଁ, ଆପଣମାନେ ଦେଖିଲେ କେବଳ ଜାଣିପାରିବେ।
ରାଇଟର ତ ଫୋନ କରି ଆପଣଙ୍କୁ କହିଥିବ ଆଉ କହିଛନ୍ତି?
ହଁ, ନ୍ୟାଚୁରାଲି। ହଁ,
ହ୍ୟାଲୋ ହ୍ୟାଲୋ, ଓକେ। ତ ବର୍ତ୍ତମାନ ଅପାଙ୍କ ବାବଦରେ ତମକୁ କହିବାର ଅଛି, ତମ ବାବଦରେ ଅପା କହିବେ।
ଏଇ ଗେମ୍ଟା ମୋତେ ବହୁତ ପସନ୍ଦ।
ହେଲା, ଠିକ ଅଛି। ବର୍ତ୍ତମାନ ମୁଁ ଅପାଙ୍କ ବାବଦରେ ପଚାରିବି, ଆଉଟ୍ ଅଫ୍ 10 ତମକୁ କେତେ ଦେବାର ଅଛି? ହେଲା
ତା ଆଗରୁ ଗୋଟେ କଥା କହୁଛି, ଯଦି ମୋ ବିଷୟରେ କିଛି ଖରାପ କଲେ ତାହେଲେ ମୁଁ ସତ କହୁଛି ସବୁ କଥା
ନା?
ମୁଁ ତ କିଛି ଜାଣିନି, ଏବେ କ'ଣ କହିବି ଭାବୁଛି।
ସେମିତି ମ୍ୟାଚ୍ ଫିକ୍ସିଂ କଲେ ହବନି।
ହଉ, ଠିକ ଅଛି,
ହେଲା, ତମକୁ ତମ ବୟଫ୍ରେଣ୍ଡ ଆଣ, ଯାହା କହିବ ସତ କହିବ। ହେଲା, ଓରିଜିନାଲ ବାଲା।
ହେଇଗଲା। ହଁ,
ତ ଫାଷ୍ଟ ଆଜ୍ ଆନ୍ ଆର୍ଟିଷ୍ଟ ହିସାବରେ ଅପାଙ୍କୁ ଆଉଟ୍ ଅଫ୍ 10 କେତେ ଦବ?
ସେତିକି ଲେଭେଲ ମୋର ଆକ୍ଚୁଆଲି ପହଞ୍ଚିନି ଫାର୍ଷ୍ଟ ଅଫ୍ ଅଲ୍।
ନା, ଆଉଟ୍ ଅଫ୍ 10 ଏଇଟା ସବୁ ଘରୁ ଘୋଷିକି ଆଇଲା ଭଳିଆ କୁହନ୍ତି।
ନାଇଁ ନାଇଁ, ସିରିୟସଲି, ନାଇଁ ନାଇଁ ନାଇଁ, ସିରିୟସଲି ସେ ଜଜମେଣ୍ଟ ମୁଁ କରିବା ପାଇଁ ମୁଁ ବି ସେତେ
ମାନେ କେମିତି ଲାଗେ ଆଜ୍ ଆନ୍ ଅଡିଏନ୍ସ ହିସାବରେ? ଆଉ ସେଇଆ ତ ମୁଁ ପଚାରୁଛି।
ବେଷ୍ଟ।
ଠାକୁରରେ କିଏ ନା ମୁଁ କଦଳୀ ଖାଏନି, ଅତି ଭକ୍ତି। ଓକେ, ସେକେଣ୍ଡ, ପଞ୍ଚୁଆଲ ପର୍ସନ ହିସାବରେ କେତେ ଦେବାକୁ ଚାହିଁବ ଆଉଟ୍ ଅଫ୍ 10?
ପଞ୍ଚୁଆଲ ଦି ବହୁତ ଅଛନ୍ତି।
କେତେ?
10 of 10, 10।
10 out of 10। କେତେ ଫୁଲେଇ ଆଉଟ୍ ଅଫ୍ 10?
ଆଉ ମୋଠୁ ବେଟର ଆପଣ ଜାଣିପାରୁଥିବେ।
ବାବା କି ହସ। ନା, କେତେ ଆଉଟ୍ ଅଫ୍ 10 ଫିର୍ ବି?
9, 9 ହାଫ୍।
9 ହାଫ୍, ଭଲ ଫୁଲେଇ ଜଣେ। ଆଉ କେତେ ଚାଲାକ ଆଉଟ୍ ଅଫ୍ 10?
5।
ବେଶୀ ଚାଲାକ ନୁହନ୍ତି?
ବେଶୀ ନୁହନ୍ତି ସେ, ଷ୍ଟ୍ରେଟ୍ ଫରୱାର୍ଡ ଅଛନ୍ତି।
ଚାଲାକ ନୁହେଁ।
ଦି ଷ୍ଟ୍ରେଟ୍ ଫରୱାର୍ଡ ଅଛନ୍ତି।
ବେଶୀ ଭିତରକୁ ଯାଏନି।
ଭିତରକୁ ଯାଆନ୍ତିନି। କେତେ ରାଗି ଲୋକ ସିଏ?
ରାଗି ଆଉଟ୍ ଅଫ୍ ମତଲବ 10 ଠୁ ଆଉ କିଛି ଟିକେ ଏକ୍ସଟ୍ରା ବଢ଼େଇ ପାରିବି, 100,000।
ମାନେ ଓରିଜିନାଲି ରାଗି?
ହଁ, ଓରିଜିନାଲିଟି।
ରାଗିଛନ୍ତି?
ରାଗିଲେ ଆମେ ସେ ସରାଉଣ୍ଡିଂରେ ରୁହେନି, ସେ ତ ଖାଲି ଜଲ୍ଦି କର, ଜଲ୍ଦି କର।
ଏଇ ରାତି 9ଟା ପରେ ହ୍ୟାଙ୍ଗଓଭରଟା ଆସୁଥିବ, ସାଇକୋନେସଟା ଆଉ।
ଟାଇମ୍ର ପଞ୍ଚୁଆଲ। ଯଦି ସେ ଆସିକି 9 ଓ କ୍ଲକ୍ରେ ତାଙ୍କୁ, ମତଲବ 9 AMରେ ତାଙ୍କୁ ଟାଇମ୍ ଦେଲେ, ସେ ଆସିକି ପହଞ୍ଚିଯିବେ ୱିଥ୍ ମେକଅପ୍ ରେଡି, ମତଲବ ସହ ତାଙ୍କୁ କୁହାହେଇଥିବ ପ୍ୟାକଅପ୍ ଏଇ ଟାଇମ୍ରେ ହେବ।
8ଟା।
If time 1 to 5 minute B ଏକ୍ସଟ୍ରା ହେଇଗଲା, ସରିଲା, ଫିନିଶ, ଟାଟା, ବାଇ ବାଇ, ଖତମ।
ସରିଗଲା?
ନାଇଁ,
ଆଉ କେହି ଦେଖା
ପୁରା मैं तो पानी पानी हो गया।
ସେମାନେ ଖୋଜୁଥିବେ ସ୍ୱେଟି।
ଆଉ ମୁଁ ଯଦି ଟାଇମ୍ ବାଉଣ୍ଡ ହେଇକି ଠିକ୍ ଟାଇମ୍ରେ ଆସିପାରିଲି, why not?
Why not others?
Yes.
Others ପୁରା ଫଦର୍ସ। ଓକେ, ତାପରେ ସବୁଠାରୁ କେତେ ଫୁଡି ଆଉଟ୍ ଅଫ୍ 10?
ଫୁଡି, ଦିଦି ଫୁଡି ଅଛନ୍ତି, ବଟ୍ ଅନ୍ ଡାଏଟ୍, ଲାଇକ୍ ତାଙ୍କ ପୁରା ଡାଏଟ୍ ସ୍କେଡ୍ୟୁଲରେ ସେ ସବୁବେଳେ ସେଇ ହିସାବରେ ଫୁଡ୍ ତାଙ୍କର। ମ୍ୟାକ୍ସିମମ୍ ଟାଇମ୍ ସେ ତ ଘରୁ ହିଁ, ମାନେ I mean ସରି, ସେ ଘରୁ ହିଁ ସବୁବେଳେ ବନେଇକି ଆଣନ୍ତି।
ସବୁ ଖାଇବା, ମାନେ ପ୍ରଡକ୍ସନ ପଇସା ବଞ୍ଚାନ୍ତି ଆଉ।
ନା, ସେଇଟା କେମିତି ହବ?
ହଁ।
ଜଲ୍ଦି ଦିଅ।
ମାଲ ଜଲ୍ଦି ଦିଅ ନା।
ସରିଲା ମାନେ ଜଲ୍ଦି ଦିଅ।
ଜଲ୍ଦି ଦିଅ ନା। ଖେଳ ଲାଗିଛି, ସବୁଥିରେ ଭୁଲଭାଲ ହେଇଛି, ଏଗୁଡ଼ାରେ ଭୁଲଭାଲ ହେଲେ ହବନି। ବାବା, ଆଜ୍ ଆନ୍ ହ୍ୟୁମାନ୍ ବିଙ୍ଗ ହିସାବରେ ଅନ୍ତରା ଆଉଟ୍ ଅଫ୍, ଅନ୍ତରା ତ ନୁହଁ, ଆମର ପ୍ରତିଭା ଆଉଟ୍ ଅଫ୍ 10?
9।
9।
Yes.
Phulei out of 10?
8।
Punctuality?
10।
Punctual ପିଲାଟା ନାଇଁ?
ସେ ପଳେଇ ଆସିବ, ମାନେ ସେ ସକାଳୁ।
ସକାଳୁ ପଳେଇ ଯାଇଥିବ, ଗାଡ଼ି ତ ପରଟା ହେଇଛି ଆଉ। Okay, as a dedicated actor?
ମୁଁ ସେଇଟା କେବେ କହିପାରିବିନି।
ନା, ପ୍ରାକ୍ଟିକାଲ କୋଉ ଲାଜ କରିବାର କଣ ଅଛି? ବଡ଼ ଭଉଣୀ ଯଦି ବି କୋଉଠି ମାଇନସ୍ ହେଲା, ଏଟା କହିବେ ନା ଆପଣ ତାଙ୍କୁ ରିଜନ୍ ବି ଦେଇପାରିବେ।
ନା, ସେ ଡେଡିକେଟେଡ୍, is dedicated, but ମାନେ ଆଉ ଟିକେ ଇମ୍ପ୍ରୁଭମେଣ୍ଟ ବି ତାର, ସେ ଚେଷ୍ଟା ବି କରୁଛି ଇମ୍ପ୍ରୁଭମେଣ୍ଟ କରିବା ପାଇଁ ନିଜର, ସେଇଟା ହେଇଯିବ।
ଫିର୍ ବି ଆଉଟ୍ ଅଫ୍ 10 କେତେ ଦେବାକୁ ଚାହିଁବେ?
9।
9।
ଏଇଟା କମ୍ପ୍ରୋମାଇଜ ହେଲା।
ନା, କିଛି କମ୍ପ୍ରମାଇଜ ନାହିଁ।
ସତ?
ହଁ, ତମେ ମାନେ ସେ ତାର ଡାଇଲଗ ଘୋଷୁଥିବ ନା ଗୋଟେ ପଟେ, ନା ଏଇଟା ଏମିତି କହ।
ତାହେଲେ thank you, ଦି।
ମତେ ଥରେ ଥରେ ବି ପଚାରେ କି ଦିଦି ଏମିତି କହିବି କି, ଅପା ଏମିତି କହିବି କି? ମୁଁ କହିଲି, ହଁ, ଏମିତି କହିବ। କୋଉ ତାର ଟିକେ ଲାଙ୍ଗୁଏଜ ପ୍ରୋବ୍ଲେମ ଥାଏ, ସେଇଟାକୁ ସେ ରେକ୍ଟିଫାଇ।
ବାଲେଶ୍ୱରିଆ ଷ୍ଟାଇଲରେ ଟିକେ କହିବେ।
ହଁ।
ସତେ ଖାଇତେ ପିଇତେ।
ସବୁବେଳେ।
ବାଲେଶ୍ୱରିଆ ଷ୍ଟାଇଲ କୁହେନି, ମୋର ଗୋଟେ ଓନ୍ ନିଜର କ'ଣ ଷ୍ଟାଇଲ ହେଇଛି ମୁଁ ନିଜେ ବି
ଭେରାଇଟି ଲାଙ୍ଗୁଏଜ ଆଉ।
ସେ ଟ୍ରାଏ କରୁଛି ନିଜକୁ ଆହୁରି ଇମ୍ପ୍ରୁଭ କରିବା ପାଇଁ, definitely।
ରାଗିରେ ଆଉଟ୍ ଅଫ୍ 10?
ନା, ରାଗି ଟୋଟାଲି ନୁହେଁ ସେ।
ଜମା ରାଗି। ଓକେ, ଆପଣ ଯିଏ ଡିରେକ୍ଟର ଅଛନ୍ତି, ତାଙ୍କୁ ବର୍ତ୍ତମାନ ଆଉଟ୍ ଅଫ୍ 10 ଆପଣଙ୍କୁ କହିବାର ଅଛି, ତାଙ୍କୁ କହିବାର ଅଛି, ଫଟାଫଟ ଅଛି।
ନା, ସେଇଟା ଦୟାକରି ସେଟା
ମୁଁ ବି ହାତ ଯୋଡ଼ିଲି।
ସେଟା କରନି, ସେଇ କାମ କରନି।
ମାନେ ଡିରେକ୍ଟରଙ୍କୁ ଭଲ ପାଅ ନା ଘୃଣା କର?
ନା, ଘୃଣା କରିପାରିବୁ
Sir ତ ଭଲ ପାଇବା, ତମେ ରେସ୍ପେକ୍ଟ କରୁଛୁ।
ଆଉ ସେଇଟା କଣ ଆମର ଅକାତ ସେତିକି ହେଲାଣି ଆମେ ତାଙ୍କୁ rating କରିବୁ?
Respect
ତ ଏଥିରୁ ଆପଣ ଡିରେକ୍ଟର ମହୋଦୟ ଯାହା ଆପଣ ବୁଝିବେ ସାର୍, ମୋର କିଛି କହିବାର ନାହିଁ। ଓକେ, ଆଟ୍ the end କ'ଣ କହିବାକୁ ଚାହିଁବେ? ପ୍ରଥମେ ଅପା, ଆମ ଶୋକୁ ଆସିଲେ କେମିତି ଲାଗିଲା?
ତମ ଶୋ ଡେଫିନେଟଲି ୟାର ଭଲ ଲାଗିବ, ଏଥିରେ କିଛି କହିବାର ନାହିଁ।
ଏଇଟା ଟେକୁଛନ୍ତି ନା ପକଉଛନ୍ତି?
ଯାହା ଭାବିବ ନା, ଆକ୍ଚୁଆଲି ବହୁତ ଭଲ ଲାଗିଲା। ଫାଷ୍ଟ ଆଉ ଗୋଟେ ଥର ଆସିଥିଲେ ଯେତେବେଳେ
ହଁ, ଗୋଟେ ଥର ମୁଁ ଭାରି ମିସ୍ କରୁଥିଲି, ମୁଁ କହିଲି କେବେ ଆସିବେ, କେବେ ଆସିବେ।
ହଁ, ଜଣା ପଡୁଛି ତ। ଏବେ ମାନେ ବହୁତ ଭଲ ଇଚ୍ଛା ବି ଥିଲା। ମଝିରେ ଅନ୍ତରା ତ ଆସିଥିଲା, ବଟ୍ ମୁଁ ଆଉ ଆସିନଥିଲି। ମୁଁ ଜାଣିଛି ଆସିଲା ମାନେ ତ ତମେ ଛାଡ଼ିବନି, କୋଶ୍ଚିନ୍ ଉପରେ କୋଶ୍ଚିନ୍, କୋଶ୍ଚିନ୍ ଉପରେ କୋଶ୍ଚିନ୍ ପଚାରି ଚାଲିବ। ସେଥିପାଇଁ
ଅପା, ସୁଟିଂରେ ଯେତେବେଳେ ମନେକର ସର୍ଟ ଲାଗିଥିବ ଆପଣଙ୍କର, ଇମୋସନାଲ ସିନ୍ ଚାଲିଥିବ, ଲିପଷ୍ଟିକ୍ ପ୍ରବଳ ଲଗେଇଥିବେ ଆପଣ ମେକଅପ୍ ରୁମ୍ରେ, ହଠାତ୍ କିନି ଇମୋସନାଲ ସିନ୍ ଭିତରେ ଦାନ୍ତରେ ଲିପଷ୍ଟିକ୍ ଲାଗିଯାଇଥିବ, କେମିତି କ'ଣ କରନ୍ତି? ଏବେ ପୋଛିଦେଲେ ପୁଣି ସାଙ୍ଗେ ସାଙ୍ଗେ।
ଏଇଟା ଯେମିତି କରିଲେ।
Exactly. ତମେ ମାନେ ସବୁ
ଟିକେ ଲାଗିଛି, ଚଳିବ, ଠିକ ଅଛି। ଓକେ, କେମିତି କରନ୍ତି? ତାପରେ ଆସିଷ୍ଟାଣ୍ଟ କୁହନ୍ତି ଯେ
ହଁ।
ଓକେ, ଏଥର କୁହନ୍ତୁ କ'ଣ କହୁଥିଲେ।
ତ ବହୁତ ଭଲ ଲାଗିଲା ଆସିକି ପୁଣି ଗୋଟେ ଗପ ଖଟିର ମାହୋଲ ଯୋଉଟା ବହୁତ ଦିନ ହେଲାଣି ମିସ୍ କରୁଥିଲୁ, ସେଇଟା ପୁଣି ରିକ୍ରିଏଟ୍ ହେଲା। ବଢିଆ।
କ'ଣ କହିବ ଅନ୍ତରା, କେମିତି ଲାଗିଲା ତମକୁ?
ଦିଦି ତ ସବୁ କହିସାରିଲେଣି, ବଟ୍ ହଁ, ଆମେ ଲକଡାଉନରେ ବସି ଘରେ ବହୁତ ହି ବୋର୍ ହଉଥିଲୁ। ବୋର୍ ମତଲବ ମାନେ
ବୋର୍ କାଇଁ ହବ? ଏତେ ରିଲ୍ସ କରୁଥିଲ, ବୋର୍?
ମାନେ ଘରେ ଥିଲୁ, ମାନେ ଖାଇବା ପିଇବା, ଘରେ ଟାଇମ୍ ସ୍ପେଣ୍ଡ କରୁଥିଲୁ, ବଟ୍ ଯେଉଁ ସାଙ୍ଗ ସାଥୀ ସେ ମାହୋଲଟା ଘରେ ମିଳିବନି, ଯେତେ ବି ମାନେ ଆମେ କ୍ରିଏଟ୍ କରିବା ପାଇଁ ଟ୍ରାଏ କଲେ। ତ ଏଇ ମାହୋଲଟାକୁ ବହୁତ ମିସ୍ କରୁଥିଲୁ। ଅବଭିୟସଲି ଆପଣଙ୍କ ପାଖରେ ଆସିକି ବହୁତ ଭଲ ଲାଗିଲା ଆଣ୍ଡ ହୋପଫୁଲି ଆଉ ଥରେ ବି ଏମିତି ଆସୁଥିବା, ଆପଣଙ୍କ ସାଙ୍ଗରେ କଥା ହେଉଥିବା, ମୋ ଗାଲ ବତା କରୁଥିବି ମୁଁ ହସି ହସି।
ଚଲୋ, very nice. Thank you Antara, thank you ଅପା।
Thanks to you also.
Thank you very much. ଆଜିର ଏପିସୋଡ ଡେଫିନେଟଲି ଆପଣ ସମସ୍ତଙ୍କୁ ଭାରି ବଢ଼ିଆ ଲାଗିଥିବ। ଖୁବ୍ ଜଲ୍ଦି ଆସିବାକୁ ଯାଉଛି ଟେଲିଭିଜନ ପରଦାରେ ଆପଣଙ୍କର ସବୁଠାରୁ ପ୍ରିୟର ମେଗା ଧାରାବାହିକ ନଣନ୍ଦ ପୁଟୁଳି। ଗୋଟେ ପରେ ଗୋଟେ ପୁଟୁଳି ଖୋଲିବ, ଗୋଟେ ପରେ ଗୋଟେ ଭଉଣୀମାନେ ବାହା ହେବେ କି କ'ଣ ହେବେ, ସେଟା ଆପଣ ସିରିଏଲ ଦେଖିଲେ ଜାଣିପାରିବେ। ଆଜିର ଏପିସୋଡକୁ ଏଇଠି ରଖିବା। ଆପଣଙ୍କ ସହିତ ପୁଣି ଥରେ ଭେଟ ହେବ ନେକ୍ସଟ ଏପିସୋଡରେ। ସେଠି ପର୍ଯ୍ୟନ୍ତ ରହିଲି, ଆପଣ ସମସ୍ତଙ୍କୁ ମୋ ତରଫରୁ ହ୍ୟାଲୋ, ହାଏ, ନମସ୍କାର।